ପରେ ରନ୍ ଆଉଟ୍। ମ୍ୟାଚ୍ ସ୍ଥିତି ବଦଳାଇଲେ ଶୁଭ୍ରାଂଶୁ। ଭୁଲକୁ ସୁଧାରି ସିଏସ୍କେକୁ ବିଜୟ କରାଇଲେ ସେନାପତି। ଗତକାଲି ଗୁଜରାଟ ବିପକ୍ଷ ମ୍ୟାଚ୍ରେ ଚେନ୍ନାଇର ବଡ଼ ବିଜୟ ହୋଇଛି। ଏଥିସହିତ ପ୍ରଥମ ଟିମ୍ ଭାବରେ ସିଏସ୍କେ ଫାଇନାଲରେ ପ୍ରବେଶ କରିଛି। ଆଉ ଏହି ବିଜୟ ପଛରେ ରହିଛି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କ ହାତ। ଓଡ଼ିଶାବାସୀ ଶୁଭ୍ରାଂଶୁ ଆଇପିଏଲ୍ରେ ସୁଯୋଗ ପାଇବା ଦିନଠାରୁ ତାଙ୍କର ଜଲବା ଦେଖିବାକୁ ଅପେକ୍ଷା କରିଥିଲେ। ଆଉ ଗୁଜରାଟ ବିପକ୍ଷ ମ୍ୟାଚ୍ରେ ନିଜର ଦମ୍ ଦେଖାଇଛନ୍ତି ମିଷ୍ଟର ସେନାପତି। କିନ୍ତୁ ନିଜର ଦମଦାର ବ୍ୟାଟିଂରେ ନୁହେଁ, ବରଂ ଜବରଦସ୍ତ ଫିଲ୍ଡିଂ ମାଧ୍ୟମରେ। ଗତକାଲି ମ୍ୟାଚ୍ରେ ଶୁଭ୍ରାଂଶୁ ପ୍ରଥମେ ମିସଫିଲ୍ଡ କରିଥିଲେ। ଆଉ ଏହାକୁ ନେଇ ଧୋନି ତାଙ୍କୁ କିଛି କହୁଥିବାର ଦେଖିବାକୁ ମିଳିଥିଲା। ଆଉ ଏହାପରେ ନିଜର ଭୁଲକୁ ସୁଧାରି ଶୁଭ୍ରାଂଶୁ ଗୁଜରାଟର ଦର୍ଶନ ନାଲକାଣ୍ଡେଙ୍କୁ ଡାଇରେକ୍ଟ ହିଟ୍ କରି ରନ୍ ଆଉଟ୍ କରିଥିଲେ। ଆଉ ପରେ ଗୁଜରାଟ ଟିମ୍ର ଗୋଟିଏ ପରେ ଗୋଟିଏ ୱିକେଟ୍ ପତନ ହେବାରୁ ଚେନ୍ନାଇଠୁ ପରାଜୟ ହୋଇଥିଲା। ଯେହେତୁ ଚେନ୍ନାଇର ଗୁଜରାଟ ବିପକ୍ଷ ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ତେଣୁ ଶୁଭ୍ରାଂଶୁଙ୍କ ଏହି ଜବରଦସ୍ତ ଫିଲ୍ଡିଂ ସହିତ ସାଥୀ ଖେଳାଳିଙ୍କ ପରିଶ୍ରମ ସିଏସ୍କେକୁ ଫାଇନାଲରେ ପ୍ରବେଶ କରିବା ସହଜ ହେଲା। ତ ଦର୍ଶକ ବନ୍ଧୁ, ନିହାତି ଭାବେ ଆମ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଯେଉଁଭଳି ଭାବରେ ସୁଯୋଗକୁ ହାତଛଡ଼ା ନ କରି ନିଜର ଦମ୍ ଦେଖାଇଲେ, ଆଗକୁ ବ୍ୟାଟିଂରେ ମଧ୍ୟ ତାଙ୍କର ଜଲବା ଦେଖାଇବେ। ବ୍ୟୁରୋ ରିପୋର୍ଟ, ଓଡିଟି।